କିଛି ପ୍ରଶଂସା ଆମକୁ ଆତ୍ମଗର୍ବରେ ବାନ୍ଧିବାକୁ ଆସିଥାଏ, ଆଉ କିଛି ନିନ୍ଦା ଆମକୁ ସଫଳ କରିବା ପାଇଁ ଆସିଥାଏ। ହସ୍ତରେଖା ଦେଖି ଡରିଯାଅ ନାହିଁ। ଯଦି ଡରିବାର ଅଛି ତେବେ ନିଜ କର୍ମକୁ ଡର। ନିଜ କର୍ମ ଉପରେ ବିଶ୍ୱାସ ରଖ, ଦିନେ ସବୁ ସଫଳତା ତୁମ ହାତ ମୁଠାରେ ଥିବ। କିଛି କ୍ଷଣର ଖୁସି ପାଇଁ କେବେ ସମୟ ନଷ୍ଟ କର ନାହିଁ। ଏପରି କର୍ମ କର ଯେପରି ସମ୍ପୂର୍ଣ୍ଣ ଜୀବନ ନୂତନ ଉର୍ଜା ଏବଂ ଶାନ୍ତିରେ କଟିବ। ଜଣେ ବ୍ୟକ୍ତି ଆନନ୍ଦରେ ଜୀବନ କାଟୁଥାଏ, କାରଣ ତା ପାଖରେ ଅତି ପ୍ରିୟର ସାଥୀ ତା କୁକୁର ଥାଏ। ସେହି କୁକୁରକୁ ଛୁଆଟୁ ବେଳୁ ତାକୁ ପାଳିପୋଷି ବଡ଼ କରିଥିଲା। ବାପାଙ୍କର ଅଚଳାଅଚଳ ସମ୍ପତ୍ତି ତାକୁ ଭୋଗ କରିବାକୁ କେବଳ ସେହି ବ୍ୟକ୍ତି ଥାଏ। ସିଏ ବାସ୍ ଖାଏ ଆଉ ଶୁଏ ଏବଂ ବାକି ସମୟ କୁକୁର ସହ ଖେଳିକି କଟେଇ ଦିଏ। ଦିନେ କୁକୁରଟି ଏକ ଦୁର୍ଘଟଣାରେ ମରିଗଲା। ଏବେ ବ୍ୟକ୍ତି ଜଣକ ଏକୁଟିଆ ହୋଇଯାଇଥାଏ। ତା ପାଖରେ ଶୋଇବାକୁ ଡନଲପ୍ ଗଦି ଆଉ ଖାଇବାକୁ ନାନା ପ୍ରକାର ବ୍ୟଞ୍ଜନ ଥାଏ। ତଥାପି ସିଏ ଏକୁଟିଆ ଥିବାରୁ ଦୁଃଖରେ ଥାଏ। ଦିନେ ଭଗବାନଙ୍କୁ କାନ୍ଦି କାନ୍ଦି ପଚାରିଲା, ହେ ପ୍ରଭୁ, ମୋର କ'ଣ ଦୋଷ? ମୁଁ ତ କାହାର କିଛି କ୍ଷତି କରିନାହିଁ, ତଥାପି ମୋତେ ଆପଣ ଏତେ ଦୁଃଖ କାହିଁକି ଦେଉଛନ୍ତି? ପିଲାବେଳେ ବାପା ମାଆଙ୍କୁ ମୋଠାରୁ ଛଡ଼ାଇ ନେଲ, ଆଉ ଏବେ ମୋର ଅତି ପ୍ରିୟ କୁକୁରକୁ ମଧ୍ୟ ମୋଠାରୁ ଛଡ଼େଇ ନେଇ ମୋତେ ପୁଣି ଥରେ ଏକୁଟିଆ କରିଦେଲ। କାହିଁକି ପ୍ରଭୁ, କାହିଁକି? ଏପରି କହି ବ୍ୟକ୍ତି ଜଣଙ୍କ କଇଁ କଇଁ ହୋଇ କାନ୍ଦୁଥାଏ। ଭଗବାନ ସେହିକ୍ଷଣି ସେଠାରେ ଆବିର୍ଭାବ ହେଲେ ଏବଂ କହିଲେ, ବତ୍ସ, ତୁମ ଦୁଃଖର କାରଣ ମୁଁ ନୁହେଁ, ବରଂ ତୁମେ ନିଜେ। ତୁମେ ନିଜ କର୍ମ ପାଇଁ ଏହି ଦଣ୍ଡ ପାଉଛ। ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ କହିଲା, କିପରି ପ୍ରଭୁ? ମୁଁ ଯେତେବେଳେ କିଛି ପାପକର୍ମ କରିନାହିଁ, ତେବେ ମୁଁ କେଉଁ କର୍ମ ପାଇଁ ଦଣ୍ଡ ପାଉଛି? ଭଗବାନ ଯେଉଁ ଉତ୍ତର ଦେଲେ ତାହା ଆପଣମାନେ ଧ୍ୟାନର ସହ ଶୁଣନ୍ତୁ। ଭଗବାନ କହିଲେ, ବତ୍ସ, କେବଳ ପାପ କର୍ମ କରିବା ହିଁ ପାପ ହୋଇନଥାଏ। କିଛି କର୍ମ ନ କରିବା ମଧ୍ୟ ପାପ ହିଁ ହୋଇଥାଏ। ତୁମେ କଷ୍ଟର କାରଣ ଏକୁଟିଆ ହୋଇଯିବା, କିନ୍ତୁ ତୁମେ ଏକୁଟିଆ ଅନୁଭବ କରିବାର କାରଣ କେହି ଛାଡ଼ିକି ଯିବା ନୁହେଁ, ବରଂ କୌଣସି କର୍ମରେ ବ୍ୟସ୍ତ ନ ରହିବା ଅଟେ। ଆଜି ଯେଉଁ ଧନ ଅଛି ତାହା କିଛି ବର୍ଷ ପରେ ନିଶ୍ଚୟ ସରିଯିବ। ତୁମେ ଆଜି ପର୍ଯ୍ୟନ୍ତ କିଛି କର୍ମ କରିନାହଁ, ସେଥିପାଇଁ ଭବିଷ୍ୟତରେ ଏମିତି ବି କୌଣସି କର୍ମର ଅଭ୍ୟାସ ନଥିବ କାରଣରୁ ଭୋକ ଓ ଦୟନୀୟ ଅବସ୍ଥା ପାଇଁ ଦୁଃଖିତ ହୋଇଥାନ୍ତ। ଯିଏ ଜନ୍ମ ନେଇଥାଏ ତା'ର ମୃତ୍ୟୁ ମଧ୍ୟ ସୁନିଶ୍ଚିତ, ତେଣିକି ସିଏ ମଣିଷ ହେଉ କି କୌଣସି ଜୀବ ପଶୁ। ସେମାନଙ୍କର ସମୟ ସରିଯାଇଥିଲା, ସେଇଥିପାଇଁ ସେମାନେ ମର୍ତ୍ତ୍ୟଲୋକରୁ ବିଦାୟ ନେଇଛନ୍ତି। ଏଥିରେ ଭଲା ମୋର ବା କ'ଣ ଦୋଷ? କିନ୍ତୁ ଏହି ସତ୍ୟକୁ ଗ୍ରହଣ ନ କରିବା ନିଶ୍ଚିତ ରୂପେ ତୁମର ଦୋଷ ଅଟେ। ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ଆମକୁ କର୍ମ କରିବା ଆବଶ୍ୟକ। ଯେଉଁ କାମ ଯେଉଁ ସମୟ ପାଇଁ ପ୍ରଯୁଜ୍ୟ ତାହା କରିବା ଉଚିତ। କଥାରେ ଅଛି, ଅଳସୁଆ ଦୁଃଖ ପାଏ। ଚିନ୍ତନ ଏବଂ ଚିନ୍ତା ଭିତରେ ମାତ୍ର ଏତିକି ଫରକ, ଚିନ୍ତା ଦୁଃଖ ଏବଂ ବିଷାଦର କାରଣ ହୁଏ ଏବଂ ଚିନ୍ତନ ଉନ୍ନତିର କାରଣ ହୁଏ। କେବଳ ଚିନ୍ତନ କଲେ ମଧ୍ୟ ହେବ ନାହିଁ, ତାକୁ ବାସ୍ତବତାରେ ରୂପାନ୍ତରିତ କରିବାକୁ ପଡ଼ିବ। କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯାହା ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପରିଚୟ ଦେଇପାରିବ, ତାହା ପାଇଁ ସର୍ବଦା ଉଦ୍ୟମଶୀଳ ରହିବା ଉଚିତ। ଜୀବନକୁ କଠିନ କରନ୍ତୁ, ଯେପରି ସଂଘର୍ଷ ଇତିହାସ ସୃଷ୍ଟି କରିବ ଏବଂ ଏପରି ପରିଚୟ ଯାହା ଦୃଷ୍ଟାନ୍ତ ସାଜିବ। ଯଦି ଜୀବନକୁ ସହଜ ସରଳ କରନ୍ତି, ତେବେ ଆପଣ ସେହି ଭିତରେ ହଜିଯିବେ।
ଯେଉଁଠି କେବଳ ଦୁଃଖ ଏବଂ ଶୋକ ପାଇଁ ସ୍ଥାନ ଥିବ। କର୍ମକୁ ବଡ଼ କରନ୍ତୁ, ଆପଣଙ୍କ ନାମ ଗର୍ବର ବିଷୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।